କ୍ୱେଶ୍ଚିନ୍ ନମ୍ବର 1, ଅଯୋଧ୍ୟା ନଗର କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? Option A Brahmaputra, option B Ganga, option C Sarayu, option D Tapi. ଏହାର ସଠିକ୍ ଉତ୍ତରଟି ହେଉଛି ସରୟୁ ନଦୀ। ଅଯୋଧ୍ୟା ନଗର ସରୟୁ ନଦୀ କୂଳରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 2, ପଞ୍ଚନଦୀର ଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Rajasthan, option B Punjab, option C Odisha, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଜାବ। ପଞ୍ଚନଦୀର ଭୂମି ଭାରତର ପଞ୍ଜାବ ରାଜ୍ୟକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, କାଞ୍ଚନଜଙ୍ଗା ପର୍ବତ ଶିଖର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Sikkim, option B Punjab, option C Odisha, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ସିକିମ୍। କାଞ୍ଚନଜଙ୍ଗା ପର୍ବତ ଶିଖର ଭାରତର ସିକିମ୍ ରାଜ୍ୟରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ସମ୍ବିଧାନ କେଉଁ ମସିହାରେ ଲାଗୁ କରାଗଲା? Option A 1947, option B 1948, option C 1940, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି 1950। ଭାରତର ସମ୍ବିଧାନ 1950 ମସିହାରେ ଲାଗୁ କରାଗଲା। କ୍ୱେଶ୍ଚିନ୍ ନମ୍ବର 5, କେଉଁ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? Option A 1914, option B 1948, option C 1947, option D 1902। ଏହାର ସଠିକ୍ ଉତ୍ତରଟି ହେଉଛି 1914 ମସିହା। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? Option A 1914, option B 1948, option C 1947, option D 1919। ଏହାର ସଠିକ୍ ଉତ୍ତରଟି ହେଉଛି 1919। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ରାଜ୍ୟରେ ଅଜନ୍ତା ଗୁମ୍ଫା ଅବସ୍ଥିତ ଅଟେ? Option A Odisha, option B Goa, option C Maharashtra, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ଅଜନ୍ତା ଗୁମ୍ଫା ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ହୀରାକୁଦ ବନ୍ଧ ଅବସ୍ଥିତ ଅଟେ? Option A Odisha, option B Goa, option C Maharashtra, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ହୀରାକୁଦ ବନ୍ଧ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଫଳର ଆଖି ତିନୋଟି? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ। ନଡ଼ିଆର ଆଖି ତିନୋଟି। କ୍ୱେଶ୍ଚିନ୍ ନମ୍ବର 10, ସାବରମତୀ ଆଶ୍ରମର ସ୍ଥାପନା ମହାତ୍ମା ଗାନ୍ଧୀ କେବେ କରିଥିଲେ? Option A 1916, option B 1930, option C 1902, option D 1947।
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.